ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ଆପଣ ସଭିଙ୍କୁ ତୁମ ଚରଣ କମଳେ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପବିତ୍ର ଶ୍ରୀରାମ ନବମୀ, ଚୈତ୍ର ଶୁକ୍ଳ ନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଆବିର୍ଭାବ ବା ଜନ୍ମ ଉତ୍ସବ ଭାବରେ ଖୁବ୍ ଧୁମଧାମରେ ପାଳନ କରାଯାଏ। ଦର୍ଶକ ବନ୍ଧୁ, ଏହି ଶ୍ରୀରାମନବମୀ ଦିନ ଆପଣମାନେ ଶ୍ରୀରାମଚନ୍ଦ୍ରଙ୍କୁ କେଉଁ ଫୁଲ ଏବଂ କେଉଁ ବିଶେଷ ଫଳ ଅର୍ପଣ କଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ, ଆସନ୍ତୁ ଏହି ବିଷୟରେ ଆଲୋଚନା କରିବା। ଆଉ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା 2025 ମସିହାର ଶ୍ରୀରାମନବମୀ କେବେ ପଡ଼ୁଛି, କ'ଣ ରହିଛି ଶୁଭବେଳା, କେଉଁ ସମୟରେ ଆପଣମାନେ ପୂଜା କରିବେ। ତା ସହିତ ଆମେ ଶ୍ରୀରାମଚନ୍ଦ୍ରଙ୍କର ପୂଜନ ବିଧି ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କଲେ ବହୁତ କଥା ଜାଣିପାରିବେନି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଶ୍ରୀରାମନବମୀ ଚଳିତ ବର୍ଷ କେବେ ପଡ଼ୁଛି। ଏହା 2025 ମସିହା ଅପ୍ରିଲ ମାସ 6 ତାରିଖ ଦିନ ପଡ଼ୁଛି। ଏହି ଦିନର ଅମୃତ ବେଳାର କଥା ଯଦି କହିବା, ସକାଳ 6ଟା 23ରୁ 9ଟା 35। ମାହେନ୍ଦ୍ର ବେଳା କଥା ଯଦି ଦେଖିବା, ତେବେ ସମୟ ସକାଳ 12ଟା 47ରୁ 1:35 ପର୍ଯ୍ୟନ୍ତ ରହୁଛି। ଯଦି ଆପଣ ପୂଜା କରିବାକୁ ଚାହୁଁଛନ୍ତି, ଏହି ସମୟ ମଧ୍ୟରେ କରନ୍ତୁ, ଆପଣଙ୍କର ପାଇଁ ବହୁତ ଭଲ ରହିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା, ଯେତେବେଳେ ଆପଣମାନେ ରାମଚନ୍ଦ୍ରଙ୍କର ପୂଜା କରୁଛନ୍ତି ଏହି ରାମନବମୀ ଦିନ ବା ଅନ୍ୟ କେଉଁଠି ମେଢ଼ ଯଦି ଦର୍ଶନ କରିବାକୁ ଯାଉଛନ୍ତି, ଆଉ ସେଠି ନିଶ୍ଚିନ୍ତ ଭାବେ ଏହି ଜିନିଷ ଗୁଡ଼ିକୁ ନେଇକି ଯାଆନ୍ତୁ ଏବଂ ମାତା ସୀତା ଆଉ ଶ୍ରୀ ରାମଚନ୍ଦ୍ରଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ ଆଉ ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ତେବେ ପ୍ରଥମେ ଜାଣିବା କି ଆପଣ କେଉଁ ଫୁଲ ଚଢ଼େଇବେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ। ଦୁଇଟି ଫୁଲ ତାଙ୍କର ଅତ୍ୟନ୍ତ ପ୍ରିୟ। ପ୍ରଥମଟି ହେଉଛି ପଦ୍ମ ଫୁଲ ଏବଂ ଅନ୍ୟଟି ହେଉଛି କନିଅର ଫୁଲ। ଏହି ଦୁଇଟି ଫୁଲ ପ୍ରଭୁଙ୍କୁ ବହୁତ ପ୍ରିୟ। ତେଣୁକରି ପ୍ରଥମେ ଆପଣ ଏହି ଦୁଇଟି ଫୁଲକୁ ପ୍ରଭୁଙ୍କୁ ନିଶ୍ଚୟ ଚଢ଼େଇବାକୁ ଚେଷ୍ଟା କରନ୍ତୁ। ସେମିତି ମଧ୍ୟ ଆପଣ ସବୁ ପ୍ରକାରର ଫୁଲ ଠାକୁରଙ୍କୁ ଚଢ଼େଇ ପାରିବେ, ତୁଳସୀ ମଧ୍ୟ ଚଢ଼େଇ ପାରିବେ, ମାତ୍ର ପଦ୍ମ ଫୁଲ ଏବଂ କନିଅର ଫୁଲ ପ୍ରଭୁଙ୍କୁ ବିଶେଷ ପ୍ରିୟ। ସେଥିପାଇଁ ଏହି ଦୁଇଟି ଫୁଲକୁ ନିଶ୍ଚିତ ଭାବେ ଠାକୁରଙ୍କୁ ଚଢ଼ାନ୍ତୁ। ସେହିପରି ଶ୍ରୀରାମଚନ୍ଦ୍ରଙ୍କର ପ୍ରିୟର ଫଳ ହେଉଛି ଆମ୍ବ। ତେଣୁ ଏହି ଦିନ ପୂଜାରେ ଆମ୍ବ ନିହାତି ଭାବେ ଭୋଗ କରନ୍ତୁ। ସେହିପରି ନୈବେଦ୍ୟ ଯେତେବେଳେ ଲଗାଉଛନ୍ତି, ସେ ସମୟରେ ରାମଚନ୍ଦ୍ରଙ୍କୁ କ୍ଷୀରି ଭାରି ପ୍ରିୟ। ପ୍ରଭୁଙ୍କୁ କ୍ଷୀରି ତିଆରି କରି ନିଶ୍ଚିତ ଭାବେ ଭୋଗ ଦିଅନ୍ତୁ। କନ୍ଦମୂଳ ମଧ୍ୟ ରାମଚନ୍ଦ୍ରଙ୍କୁ ଅତ୍ୟନ୍ତ ପ୍ରିୟ। ଯେତେବେଳେ ସେ ବନବାସରେ ଥିଲେ, ସେତେବେଳେ ସେ ବହୁତ ସଂଖ୍ୟାରେ କନ୍ଦମୂଳ ଖାଇଥିଲେ ବୋଲି କୁହାଯାଏ। ତେଣୁ କନ୍ଦମୂଳ ମଧ୍ୟ ରାମଚନ୍ଦ୍ରଙ୍କୁ ଅତ୍ୟନ୍ତ ପ୍ରିୟ ଆଉ ଆପଣ କନ୍ଦମୂଳକୁ ନିଶ୍ଚିତ ଭାବେ ଭୋଗ ଲଗାଇ ପାରିବେ। ଯେତେବେଳେ ଆପଣ ପୂଜା କରୁଛନ୍ତି ନା, ଶ୍ରୀରାମ ଏବଂ ମା ସୀତାଙ୍କ ସହିତ ଶ୍ରୀ ହନୁମାନଙ୍କର ପୂଜା କରିବାକୁ ଜମାରୁ ବି ଭୁଲିବେନି। ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ଶ୍ରୀ ହନୁମାନଙ୍କର ପୂଜା କରିନାହାନ୍ତି, ବିଶେଷ କରି ଶ୍ରୀ ରାମଚନ୍ଦ୍ରଙ୍କର ପୂଜାରେ, ସେ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମଚନ୍ଦ୍ର ଆପଣଙ୍କର କୌଣସି କଥାକୁ ଶୁଣିବେ ନାହିଁ। ତେଣୁ ପ୍ରଥମେ ହନୁମାନଙ୍କର ପୂଜା କରନ୍ତୁ, ତାପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ପୂଜା କରିବେ। ଆପଣ ସମସ୍ତଙ୍କୁ ପବିତ୍ର ଶ୍ରୀ ରାମନବମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯଦି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରିବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। କାଲି ଆଉ ଏକ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ଆଗକୁ ଆସିବି। ରହିଲି, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।